ନମସ୍କାର, ମୁଁ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଦିନ ଦ୍ୱିପହର ବଡ଼ ମୁଖ୍ୟ ଖବର। 2026କୁ ନେଇ ମ୍ୟାଟ୍ରିକ୍ ପରୀକ୍ଷା ବଡ଼ ଅପଡେଟ୍ ଆସିଛି। ତ ଚଳିତ ମାସ 19 ତାରିଖ ମ୍ୟାଟ୍ରିକ୍ ପରୀକ୍ଷା 5,46,582 ପରୀକ୍ଷାର୍ଥୀଙ୍କ ଆଡ଼ମିଟ୍ କାର୍ଡ଼ ମାଧ୍ୟମିକ ଶିକ୍ଷା ପରିଷଦ ୱେବସାଇଟ୍ରେ ଉପଲବ୍ଧ ହେଉଛି ଏବଂ ବିଦ୍ୟାଳୟ କର୍ତ୍ତୃପକ୍ଷ ଅନଲାଇନ୍ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରି ପରୀକ୍ଷାର୍ଥୀଙ୍କୁ ଦେଇପାରିବେ, ଏହା ମଧ୍ୟ ଉପଲବ୍ଧ ରହିଛି। ତ ଯଦି କୌଣସି ପରୀକ୍ଷାର୍ଥୀଙ୍କ ଆଡ଼ମିଟ୍ କାର୍ଡ଼ ତ୍ରୁଟି ଥିଲେ ପ୍ରଧାନ ଶିକ୍ଷକ ବୋର୍ଡ଼କୁ ଅବଗତ କରାଇ ତାର ସଂଶୋଧନ କରିପାରିବେ। ତ ଆଡ଼ମିଟ୍ କାର୍ଡ଼ର ମୂଳ କପି ରାଜ୍ୟର ସମସ୍ତ ସେଣ୍ଟର ଆସନ୍ତା ସପ୍ତାହରେ ପହଞ୍ଚିବ। ପରୀକ୍ଷାର କେନ୍ଦ୍ରକୁ ପ୍ରଧାନ ଶିକ୍ଷକ ଆଡ଼ମିଟ୍ କାର୍ଡ଼କୁ ନେଇ ପରୀକ୍ଷାର୍ଥୀଙ୍କୁ ଦେଇପାରିବେ ବୋଲି ବୋର୍ଡ଼ କର୍ତ୍ତୃପକ୍ଷ କହିଛନ୍ତି। ଏବଂ ପରୀକ୍ଷାରେ ଅନିୟମିତତା ରୋକିବା ପାଇଁ ରାଜ୍ୟରେ 322ଟି ଯାକ ନୋଡାଲ ସେଣ୍ଟର ସମେତ ପରୀକ୍ଷା କେନ୍ଦ୍ର ମିଶି ମୋଟ 3005ଟି କେନ୍ଦ୍ରରେ ପରୀକ୍ଷା ସମୟରେ ସିଧା ପ୍ରସାରଣ କରାଯିବ। କପି ରୋକିବା ପାଇଁ 37 ସ୍କ୍ୱାଡ୍ ଗଠନ କରାଯିବ। ଡିଓବି ମାନେ 72ଟି ସ୍କ୍ୱାଡ୍ ଗଠନ। ତ ସେହିପରି ଜିଲ୍ଲାପାଳମାନେ ପୃଥକ ସ୍କ୍ୱାଡ୍ ଗଠନ କରିବେ। ସ୍କ୍ୱାଡ୍ ଗଠନ ଏବଂ ପରୀକ୍ଷା କେନ୍ଦ୍ର ସ୍ଥିତି ଜାଣିବା ପାଇଁ ବୋର୍ଡ଼ କର୍ତ୍ତୃପକ୍ଷ 30ଟି ଯାକ ଜିଲ୍ଲା ଡିଓ ମାନଙ୍କୁ ଭର୍ଚୁଆଲ ସମୀକ୍ଷା। ପରବର୍ତ୍ତୀ ଓଡ଼ିଶା ସମସ୍ତ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ମାଗଣା ପୋଷାକ ବଣ୍ଟନ କାର୍ଯ୍ୟ ଶେଷ ହୋଇଛି କି ନା, ସେ ନେଇ ତୁରନ୍ତ ରିପୋର୍ଟ ଦାଖଲ କରିବା ନିର୍ଦ୍ଦେଶ ଦିଆଯାଇଛି। ତ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ତଥା ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କୁ ଚିଠି ଲେଖାଯାଇଛି। ତ ଓଏସ୍ଏପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶିକା ଅନ୍ୟ ଦାସ ଏହି ଚିଠି ଜରିଆରେ ନିର୍ଦ୍ଦେଶ ଦେଇଛନ୍ତି ଯେ ସମଗ୍ର ଶିକ୍ଷା, ପିଏମ୍ଶ୍ରୀ ଗଙ୍ଗାଧର ମେହେର ଶିକ୍ଷା ମାନବ ବୃଦ୍ଧି ଯୋଜନା ଏବଂ ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନା ଅଧୀନରେ ୟୁନିଫର୍ମ ବଣ୍ଟନ କରାଯାଇଛି ଏବଂ ପ୍ରଥମରୁ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଏହି ବଣ୍ଟନ କାର୍ଯ୍ୟ ଶତପ୍ରତିଶତ ହୋଇଛି କି ନାହିଁ, ସେ ନେଇ କମ୍ପ୍ଲିଟ୍ ସାର୍ଟିଫିକେଟ୍ ଦାଖଲ କରିବାକୁ ପଡ଼ିବ। ଏହି ପ୍ରମାଣପତ୍ର ଦାଖଲ କରିବା ପାଇଁ ଆସନ୍ତା ଫେବୃଆରୀ 7, 2026 ପର୍ଯ୍ୟନ୍ତ ସମୟ ସୀମା ଧାର୍ଯ୍ୟ କରାଯାଇଛି। ତ ପରବର୍ତ୍ତୀ ଖବର, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ନବମ ଥର ବୈଦେଶିକ ବ୍ୟାପୀ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକଙ୍କ ସହ ସିଧାସଳଖ ଆଲୋଚନା କରିବେ ଏବଂ ସକାଳ 10ଟାରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି ଲକ୍ଷ୍ୟ ହେଉଛି। ତ ଏହି କାର୍ଯ୍ୟକ୍ରମ ଦୂରଦର୍ଶନ, ୟୁଟ୍ୟୁବ୍, ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏବଂ ଅନ୍ୟାନ୍ୟ ଡିଜିଟାଲ ମାଧ୍ୟମ ସିଧା ପ୍ରସାରଣ କରାଯାଇପାରିବ। ଏହା ଦେଶର ଅନେକ ସ୍କୁଲ ଓ କଲେଜରେ ମଧ୍ୟ ପ୍ରସାରିତ ହେବ, ଯାହାଦ୍ୱାରା ସର୍ବାଧିକ ଛାତ୍ର ଅଂଶଗ୍ରହଣ କରିପାରିବେ। ଏବଂ ସାମଗ୍ରିକ ଭାବରେ ପରୀକ୍ଷା ପେ ଆଲୋଚନା 2026 ଛାତ୍ରଛାତ୍ରୀମାନଙ୍କୁ ସକାରାତ୍ମକ ଚିନ୍ତାଧାରା, ଚାପମୁକ୍ତ ପ୍ରସ୍ତୁତ ଏବଂ ଉତ୍ତମ ଭବିଷ୍ୟତ ଆଡ଼କୁ ଆଗକୁ ଗଢ଼ିବାର ପ୍ରେରଣା ଦିଆଯାଏ। ଏବଂ ପରବର୍ତ୍ତୀ ଖବର, ଚିଟଫଣ୍ଡ କ୍ଷତିଗ୍ରସ୍ତ ପାଇଁ ବଡ଼ ଖବର। ଟଙ୍କା ଫେରସ୍ତ ପ୍ରକ୍ରିୟା ଅବଧିକୁ ବଢ଼ାଇ ଦେଲେ ସରକାର। ପୂର୍ବରୁ ଜାନୁଆରୀ 31 ଯାଏଁ ଅବଧି ଥିଲା, ଏବେ ମାର୍ଚ୍ଚ 31 ଯାଏଁ ଜାରି ରଖିବା ଟଙ୍କା ଫେରସ୍ତ ହେବ। ତ ଆବେଦନକାରୀ ସମସ୍ତ ପ୍ରମାଣପତ୍ର ଦେଇ ଆର୍ଆଇଙ୍କ ନିକଟରେ ଆବେଦନ କରି ଏହାର 15 ଦିନ ପରେ ଟଙ୍କା ଫେରିପାଇବାର କୁହାଯାଇଛି। ତ ଏହି ଚିଟଫଣ୍ଡର ସୁବିଧା କେଉଁମାନେ ପାଇବେ? 10,000 ଟଙ୍କା ପର୍ଯ୍ୟନ୍ତ ଜମା କରିଥିବା କ୍ଷୁଦ୍ର ଜମାକାରୀ ସେମାନେ ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପ କମ୍ପାନୀ ସମୂହର ପ୍ରଥମ ପର୍ଯ୍ୟାୟରେ ଫେରସ୍ତ ପାଇଥିବା କ୍ଷୁଦ୍ର ଜମାକାରୀଙ୍କ ଟଙ୍କା ପାଇବେ। ତ ଆବେଦନ ପତ୍ର ସ୍ଥିତି କେମିତି ଜାଣିବେ? ନିଜ ଜିଲ୍ଲା ସରକାର ୱେବସାଇଟ୍ରେ ଫେରସ୍ତ ପାଇଥିବା ଜମାକାରୀ ସମ୍ପୂର୍ଣ୍ଣ ତାଲିକା ରହିଛି। ଏତଦ୍ବ୍ୟତୀତ ତଦନ୍ତ କମିଶନ ରିପୋର୍ଟ ପାଇଁ ଜମାକାରୀ ନାମ, ଆଫିଡେଭିଟ୍ ନମ୍ବର ଏବଂ ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ କମ୍ପାନୀ ପାଇଁ ଜମାକାରୀଙ୍କ ପାଇଁ ନାମ, ଆପ୍ଲିକେସନ ନମ୍ବର ଦେଇ ସେମାନଙ୍କ ଆବେଦନ ପତ୍ର ବର୍ତ୍ତମାନ ସ୍ଥିତି ସମ୍ପର୍କରେ ଜାଣିବେ। ତ ପରବର୍ତ୍ତୀ ଖବର, ଫେରିପାରେ ହାଲୁକା ଥଣ୍ଡା, କୁହୁଡ଼ି ଦେଖିବାକୁ ମିଳିପାରେ। ରାତିରେ ତାପମାତ୍ରା 2-3 ଡିଗ୍ରୀ ସେଲସିୟସ କମିପାରେ। ଆସନ୍ତା 3 ଦିନ ଭିତରେ ସାମୟିକ ଭାବେ ଏହି ଶୀତହୀନତା ଅନୁଭୂତ ହୋଇପାରେ। ଏହା ପରବର୍ତ୍ତୀ 3 ଦିନ ରାତିର ତାପମାତ୍ରା ପୁଣି ସାମାନ୍ୟ ବଢ଼ିପାରେ। ତ ଏହିଭଳି ଡେଲି ନ୍ୟୁଜ୍ ଦେଖିବା ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, ସେୟାର କରନ୍ତୁ।